କରିଦେଲ କଣ ପାଇଁ? ନିରୀହ ଲୋକ ଗୁଡାକ ଜୀବନ ଗଲା ଏ ଶାହ ପାଇଁ, ମୋଦି ପାଇଁ। ଆଜି ଯଦି ଏ 27 ଜଣଙ୍କ ଜୀବନ ଯାଇଛି, କେବଳ ଶାହ, ମୋଦି ସେଥିପାଇଁ ଦାୟୀ। ଏଇନା କଟକଣା କରୁଛ, କୋଉଠି ଥିଲ? କରିବା ନିହାତି ଆବଶ୍ୟକ। ଏତେ ବର୍ବରତା, ନିରୀହ ଲୋକ ଗୁଡ଼ାଙ୍କ ଜୀବନକୁ ଧୂଳି କରିକି ଗୁଳି କରି ସଫା କରିବା, ଏଇଟା ପୃଥିବୀର କଳଙ୍କିତ ଅଧ୍ୟାୟ। ଭାରତ ନୁହଁ, ଓଡ଼ିଶା ନୁହଁ, ପୃଥିବୀରେ ନିରୀହ ଲୋକ ଗୁଡ଼ାକ ଟୁରିଷ୍ଟ ଯାଇଛନ୍ତି ତାଙ୍କ ପିଲାପିଲି ଧରି, ପୁଅ ଆଗରେ ବାପୁକୁ ଗୁଳି, ପୁଅ ଆଗରେ ସ୍ତ୍ରୀ ଆଗରେ ସ୍ୱାମୀକି ଗୁଳି ଏବଂ ମା ଆଗରେ ବାପୁକୁ ଗୁଳି। ଜରିଆରେ 27 ଜଣଙ୍କୁ ଯେଉଁ ହତ୍ୟା କରା, ତା ଭିତରେ ଓଡ଼ିଆ 2 ଜଣ, ଆଜି ଜଣେ ଓଡ଼ିଆ ବାହାରିଲେଣି ବଲାଙ୍ଗୀରର। ଦାରୁଣ ଦୁଃଖ, କି ଅବସ୍ଥା ସେ ପରିବାର ଏଇନା ଭୋଗୁଥିବେ। ନରେନ୍ଦ୍ର ମୋଦି ଖାଲି ବଡ଼ ବଡ଼ ଭାଷଣ ତମର, ଶାହ ଟୁରି କରୁଛ, କ'ଣ ତମର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା? କାହିଁକି କାଶ୍ମୀର ଫ୍ରି କରିଦେଲ? କ'ଣ ପାଇଁ ନିରୀହ ଲୋକ ଗୁଡ଼ାକ ଜୀବନ ଗଲା ଏ ଶାହ ପାଇଁ, ମୋଦି ପାଇଁ। ଆଜି ଯଦି ଏ 27 ଜଣଙ୍କ ଜୀବନ ଯାଇଛି, କେବଳ ଶାହ, ମୋଦି ସେଥିପାଇଁ ଦାୟୀ। ଏଇନା କଟକଣା କରୁଛ, କୋଉଠି ଥିଲ? ତମ ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା କିଛି? ଏଭଳିଆ ପରିସ୍ଥିତି ସୃଷ୍ଟି ହବ? ଏଡ଼େ ବଡ଼ ଭାରତ ବର୍ଷକୁ ଜଗିଛ ତମେ 2 ଜଣ, 2 ଜଣ ଯାକ କ୍ରିମିନାଲ। କ୍ରିମିନାଲ ହାତରେ ଏଡ଼େ ବଡ଼ ଭାରତ ବର୍ଷ ଶିକାର ହେଉଛନ୍ତି ନିରୀହ ଜନତା। ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କଟକଣା ଏଇନା କରୁଛ, କୋଉଠି ଥିଲ? କାହିଁ ଆଗରୁ କଲନି? ଯେଉଁମାନେ ମାରିଛନ୍ତି ଏପର୍ଯ୍ୟନ୍ତ ଜଙ୍ଗଲରେ ଲୁଚିଛନ୍ତି, ଅପରେସନ ଚାଲିଛି, ମାତ୍ର 2 ଜଣ ମରିଛନ୍ତି। ନାଇଁ, ହିନ୍ଦୁ ପଚାରି ଗୁଳି କରୁଥିଲେ। ତମେ ହିନ୍ଦୁ ନା? ହଁ ନା, ନରେନ୍ଦ୍ର ମୋଦି କହିବ ଗୁଳି ଚାଲ ଚାଲ। କି ଅନ୍ୟାୟ ଗୋଟେ ହିନ୍ଦୁମାନଙ୍କ ପ୍ରତି, କି ଅନ୍ୟାୟ! ଏଡ଼େ ବଡ଼ ପୃଥିବୀ, ତା ଭିତରେ ତମେ ହିନ୍ଦୁକୁ ହତ୍ୟା କରିବ ଭାରତବର୍ଷ ଭିତରେ, କାଶ୍ମୀର ଭିତରେ? ବଡ଼ ଦାରୁଣ ଦୁଃଖ।
ତା ଭିତରେ ନିର୍ଦ୍ଦେଶ ଦିଆଯାଇଛି ପାକିସ୍ତାନ ଯେଉଁମାନେ ଅଛନ୍ତି ଭାରତ ଛାଡ଼ିବାକୁ।
ଯାହା ହଉ ଘୋଷଣା କରିଛନ୍ତି, ଧନ୍ୟବାଦ। 20 ହଉ, ଯାହା ହଉ, 20 ଲକ୍ଷ ଘୋଷଣା କରି ଗୋଟେ ସରକାରୀ ଚାକିରି ଦେବେ, ଧନ୍ୟବାଦ।
ଏବଂ ସୁରଇ, 2016ର ସର୍ଜିକାଲ ଷ୍ଟ୍ରାଇକ୍, 2019ର ଏୟାର ଷ୍ଟ୍ରାଇକ୍ ପରେ ଗୋଟେ ବଡ଼ ଷ୍ଟ୍ରାଇକ୍ କିଛି ଆସିବ କି ପାକିସ୍ତାନ ଉପରେ?
ହବ, ନହେଲେ ଚଳିବନି। ଆସ୍ତେ ଆସ୍ତେ ପାକିସ୍ତାନ ଆଟାକ୍ କରିବାରେ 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 ଚାଲିଛି। ଏଇଟା ଗୋଟେ ବିରାଟ ଭାରତବର୍ଷ ପ୍ରତି ଅପମାନ, ଆଘାତ। 27 ଜଣ ଭାରତୀୟଙ୍କୁ ହତ୍ୟା କରାଗଲା, ପାକିସ୍ତାନ ମାନ କଲେ। ଦାରୁଣ ଦୁଃଖ ଭାରତବର୍ଷ ପ୍ରତି। ଏ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ ଆଜି ଆମର 27 ଜଣ ଭାରତୀୟ ଲୋକ ମରିଛନ୍ତି।
ଯେତେ ଆଟାକ୍ ହେଇଛି, ବିଜେପି ସରକାର ଶାସନ ବେଳେ ସବୁ ଆଟାକ୍।
ସେ ବିଜେପି ସରକାର ଯେଉଁ ସରକାର ଥାଉ, ଏଇନା ଯେଉଁ ସରକାର ସେ ରେସ୍ପନ୍ସିବଲ। ନରେନ୍ଦ୍ର ମୋଦି ଦାୟୀ, ଶାହ ଦାୟୀ। ତାରି ପାଇଁ ଆଜି ନିରୀହ ଲୋକ ଗୁଡ଼ାକ ମରିଗଲେ, 27 ଜଣ ସେଥିରୁ ଓଡ଼ିଆ 2 ଜଣ। ସମସ୍ତେ ଆମେ ମର୍ମାହତ, ସମସ୍ତେ ଦୁଃଖିତ। ଭାରତବର୍ଷ ପୃଥିବୀବାସୀ ସ୍ତବ୍ଧ, ସମସ୍ତେ ନିନ୍ଦା କରୁଛନ୍ତି ଏଭଳିଆ ଜଘନ୍ୟ କାମ ପାଇଁ।
ପୂର୍ବରୁ ବି ଯେତିକି ଆକ୍ରମଣ ହେଇଛି ମାନେ ଭାରତ ଉପରେ ବା ସୈନିକ ଉପରେ, ସବୁ ସେ ବିଜେପି ସରକାର ହେଇଛି।
ସବୁବେଳେ ସେ ବିଜେପି ଦୁର୍ବଳ, ତାଙ୍କର ସ୍ଥିତି ନାହିଁ, ହଉ ହଉ ହେଇଯାଏ ସେଠି ଯେମିତି ମୋହନ ମାଝୀ ହେଇଗଲେ।
ସୁବଳ ତାହେଲେ ସେଠି କିଏ? ସବୁ ଦୁର୍ବଳ, ସୁବଳ କିଏ?
ସୁବଳ କେବଳ କଂଗ୍ରେସ। କଂଗ୍ରେସ ସମୟରେ କେବେ ଏଭଳିଆ ଘଟଣା ଘଟିନି। ବରଂ ଇନ୍ଦିରା ଗାନ୍ଧୀ କାଶ୍ମୀର କଣ୍ଟ୍ରୋଲ କରିଥିଲେ, ରାଜୀବ ଗାନ୍ଧୀ କଣ୍ଟ୍ରୋଲ କରିଥିଲେ। ତେଣୁ ସମସ୍ତେ ଆମେ ମର୍ମାହତ। ନରେନ୍ଦ୍ର ମୋଦି ଏବଂ ଶାହା ଇସ୍ତଫା ଦେବା ଉଚିତ।
ଆତଙ୍କବାଦୀଙ୍କ ସହ ରାହୁଲ ଗାନ୍ଧୀକୁ ସମାନ କରାଯାଉଛି।
ଆଉ ସେ ବାଟ କ'ଣ ପାଇବେ? ରାହୁଲ ଗାନ୍ଧୀଟା ଷ୍ଟ୍ରଙ୍ଗ ଲୋକ, ଇଣ୍ଡିଆର ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍।
ତାକୁ ରାହୁଲ ଗାନ୍ଧୀ, ତାକୁ ଆଟାକ୍ କରିବନି ନରେନ୍ଦ୍ର ମୋଦି ଦୁର୍ବଳ ଲୋକ ଆଉ କରିବ କିଏ? ଯେଉଁମାନେ ଅତି ଦୁର୍ବଳ, ନରେନ୍ଦ୍ର ମୋଦି, ଶାହା, ସେଇମାନେ କେବଳ ରାହୁଲ ଗାନ୍ଧୀକି କ୍ରିଟିସାଇଜ କରିବେ, ନହେଲେ ଅନ୍ୟ କେହି କରିବେନି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।